ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ କହିଥିଲି ପାର୍ଟ 2ରେ ଦେଖିବେ ଭିଡ଼ିଓଟା। ମୁଁ ଆସିକି ନାନୀ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଲଞ୍ଚ ପାଇଁ ଆମର କଙ୍କଡ଼ା ଝୋଳ ଚାଲିଛି, ସେଇଟା ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଇଏ ଆମ କାଳିଆ ଭୁଆ ଏଠି ଦେଖୁ ଦେଖୁ ହେଉଛି, ଦେଖନ୍ତୁ। ବର୍ତ୍ତମାନ ଯିବା ଚୁଲି ଟିକେ ଦେଖିବା, ଚୁଲିରେ ରୋଷେଇ ହେଉଛି ପୁରା କଙ୍କଡ଼ା ଝୋଳ ଦେଶୀ ଷ୍ଟାଇଲ୍। ବର୍ତ୍ତମାନ ମୋର କଙ୍କଡ଼ା ଝୋଳ ପାଇଁ ମସଲା କଷା ହେଉଛି।
ସେଇଠି ରଖ।
ଏଠି ଥୁଆ ଅଛି କଙ୍କଡ଼ା, ଏପଟେ ଆଳୁ ଛଣା ହେଇକି ରଖା ଅଛି। କଙ୍କଡ଼ା ପୁରା ଦେଖନ୍ତୁ।
ଦେଖନ୍ତୁ ମସଲାର କଲର କେମିତି।
ତୁ କହୁଛେ ସେ ଶୁଭା ଯାଉଥିବ, ମୁଁ କହିବି କଣ। ଇଏ ମୋ ଆସିଷ୍ଟାଣ୍ଟ ଛତା ଆଣିକି ଆଇଲାଣି, ଦେଖିପାରୁଥିବେ ମୋ ପାଇଁ। ଚୁଲି ମୁଣ୍ଡଟା ବହୁତ ତାତି ଯାଉଛି ବୋଲିକା
କହୁନୁ ବେ ଶଳା।
ଦେଖୁନି।
ହଁ।
ବର୍ତ୍ତମାନ ଆମର କଙ୍କଡ଼ା ପଇଲା, କଙ୍କଡ଼ାକୁ କଷା ହବ। ଏ ଗୋଡ଼ରେ ଚୋବା ହବ ଟିକେ।
ହୁଁ।
ଲେଗ୍ ପିସ୍ ଏଇଟା ନୁହଁ?
ହୁଁ।
ଆମର ଏକାଥରେ ଆଳୁ ବି ପଡ଼ିଗଲା। ଆଳୁ କଙ୍କଡ଼ା ଏକାଥରେ କଷା ହବ। ଆଳୁଟା ବି ଛଣା ହେଇକି ଥିଲା, ଆଉ ଟିକେ ସିଝିବା ପାଇଁ ଏକାଥରେ ପକା ହେଇଗଲା। ଆଉ
କଳା କରେଇର କମାଲ ନାଇଁ।
କଳା କରେ ଦେଖାଯାଉ। ତ ଆପଣ ଦେଖନ୍ତୁ, ଆମର କଙ୍କଡ଼ା ପୁରା କଷା ହେଉଛି, କେମିତି ପୁରା ନାଲି ଦେଖାଯାଉଛି। ନାନୀ ଏଇ ଚୁଲିରେ ବସିକି ଅଧିକା ଟେଷ୍ଟ ଲାଗିବ ବୋଲି ତରକାରୀ ନାନୀ ଏଇ ଚୁଲିରେ ବସିକି ରାନ୍ଧୁଛି। ସେପଟେ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ରେ ରାନ୍ଧିଲେନି, ଚୁଲିରେ ରାନ୍ଧିଲେ ଭଲ। ପୁରା ଦେଶୀ ଷ୍ଟାଇଲରେ ଆମର। ନନା ଯାଇଥିଲେ ଚିଲିକା ବୋଲିକି ଆଣିକି ଆଇଛନ୍ତି କଙ୍କଡ଼ା, ଚୁଙ୍ଗୁଡ଼ି ବି ଅଛି, ସେଇଟା ଦେଖିବେ ଖାଇଲା ବେଳେ।
ଖାଇଲା ବେଳେ ଯୋଉ ଛତା, ମମି, ଏ ଛତାରେ ଯୋଉ କଣ୍ଟା ନାହିଁ, ଏଇଟା ଫୋଡି ହେଇଗଲା ବୋଲି ମୋ ମୁଣ୍ଡ ଝିମଝିମ ହେଇଗଲା।
ବର୍ତ୍ତମାନ ଟିକେ ନାକୁ ପାଣି ଦିଆହେଲା, କଷା ଟିକେ ଯେହେତୁ ହେଇଗଲାଣି। ଆମର ଆଉ ଟିକେ ପାଣି ଦିଆ ହେଇ କଷା ହେଲା, ଯେମିତି କଙ୍କଡ଼ା ଭିତରେ ମସଲା ଟିକେ ପଶିଲେ ବଢ଼ିଆ ଲାଗିବ।
ଆଉ ମତେ ବି ବଢିଆ ଲାଗେ ଟିକେ।
ତ ସାଙ୍ଗମାନେ, କଙ୍କଡ଼ା କଷା ହେଇଗଲା ଖୁଣୁ କିନ୍ତୁ ଗୋଟେ ଅଲଗା ପ୍ରକାର ବାସ୍ନା ହେଲା। ଚିକେନ୍ ବି ଏମିତି ବାସ୍ନା ହୁଏନି, ଗୋଟେ ବଢ଼ିଆ ବାସ୍ନା ବାହାରିଲା ଅଲଗା ପ୍ରକାର। ବର୍ତ୍ତମାନ ଆମେ ଆଉ ଟିକେ କଷିକି ପାଣି ଦେଇଦେବା।
ଆମେ ଆଉ ଟିକେ ପାଣି ଦେ।
ଖାଇବା ଟାଇମ ବି ଓଭର ହେଇଗଲା। ହୁଁ।
ହଁ, ବର୍ତ୍ତମାନ ଆମର ପାଣି ଦିଆହେଲା।
ପାଚିଲା ପଣସ ଆଣିଥିଲୁ, ଆଜି ତ ଭାତରେ ଖାଇବି ଦହି କୁକୁଡ଼ା ଗୋଟେ।
ଏ ପାଚି ଯାଇଛି ଏଇଟା ପୁରା।
ମୁଁ ଖାଇବି ଏଇଟା।
ସେଟା ଫାଟି ଯାଇଛି ପଣସଟା, ଯୋଉ ପାଚି ଯାଇଛି ଫାଟିଯିବ ପୁଅ।
ଆଉ ଟିକେ ପାଣି ଆଣେ ନା।
ହୁଁ, ଇଏ ପୁରା କଙ୍କଡ଼ା ଝୋଳ ଖାଇବ ବୋଲିକା ଅନେଇକି ବଇଛି ଚୁଲି ପାଖରେ। କଙ୍କଡ଼ା ଖାଇବ ବୋଲିକା ଆମ ଝିଅ ପୁରା ଅନେଇକି ବଇଛି। ତ ସାଙ୍ଗମାନେ, କଙ୍କଡ଼ାରେ ଜାଣିକି ଆମେ ଜଷ୍ଟ ଟିକେ ପାଣି ଅଧିକ ଦେଇଛୁ, କାହିଁକିନା କଙ୍କଡ଼ାଟା ଚର୍ବି ଯେହେତୁ ଅଛି, ସେ ପାଣି ଭିଡ଼ି ନେବ, ଝୋଳ ପୁରା ବହଳିଆ ହେଇଯିବ। ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚୁଲି ପାଖରେ ମୋର ବସିକି ଯିଏ ରାନ୍ଧିକି ଏତେ ହାଲିଆ ନୁହଁ, ମୁଁ ବସିକି ଏତେ ହାଲିଆ। ବର୍ତ୍ତମାନ ଟିକେ ଯିବା ରେଷ୍ଟ କରିବା ଫ୍ୟାନ୍ ଘରେ। ଚାଳ ଘରେ ଯେହେତୁ ଅଛି, ଚାଳ ଘରେ ବସି ପଡ଼ିବ। ଏପଟେ ଆଜବେଷ୍ଟ ଚାଳ ମଝିଟା ଅଗଣା ଅଛି ବୋଲିକା ବହୁତ ଗରମ ଲାଗୁଛି। ବର୍ତ୍ତମାନ ମୁଁ ଚାଲି ଟିକେ ରେଷ୍ଟ କରିବି ଚାଳ ଘରେ, ତାପରେ ଖାଇଲେ ଆସିକି ଆପଣଙ୍କ ସାଥିରେ ଦେଖାହେବ। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ଆଉ ଥରେ କଲର୍ଟା। ତ ସାଙ୍ଗମାନେ, ଖାଇବା ଟାଇମ୍ ହେଇଗଲା, ପୁରା ଲଞ୍ଚ ଟାଇମ୍। କେତେଟା ଟାଇମ୍ ହେଇଛି? 1:12 ହେଇଗଲା। ପୁରା ଲଞ୍ଚରେ ଆମର ଚିଲିକା କଙ୍କଡ଼ା, ବନ୍ଧାକୋବି ତରକାରୀ, ଶାଗ ଭଜା, ଆମ୍ବ, ଲୁଣ ଲଙ୍କା, ପିଆଜ, ଗରମ ଭାତ। ଏପଟେ ନନା ଅଛନ୍ତି, ଏପଟେ ନାନୀ ବଇଛନ୍ତି, ଏପଟେ ବୋଉ ଆଉ ବୋଉ। ବର୍ତ୍ତମାନ ଖିଆ ହବ। କେମିତି କ'ଣ ଆଇଟମ୍ ସବୁ ହେଇଛି ଦେଖାଉଛି ଆପଣଙ୍କୁ।
ଏଇଠି ଜଳ ପାଣି ଥୋଇଛି।
ତ ଗରମ ଭାତ,
ହଁ, ହଉ।
ଏ ମମି, ଏଇଟା ଲେଗ ପିସ୍ ନା କଣ?
ଚିଲିକା କଙ୍କଡ଼ା, ବନ୍ଧାକୋବି ତରକାରୀ, ଚିଙ୍ଗୁଡ଼ି, ଶାଗ ଭଜା, ଏଠି ଆଉ ଗୋଟେ ଗ୍ରେଭି ଥୁଆ ହେଇଛି, ଆମ୍ବ।
ହେରା ବା ଏଇଠି ବାଡେଇକି ଛେଚି ଦେଇଛନ୍ତି। ଚୋବେଇ ଖାନା। ହେଇଠି ପରା, ହେଇଠି ପରା ତା ମାଂସ
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ନନା ଏକା ବର୍ତ୍ତମାନ ଖାଇବୁ, କେମିତି କ'ଣ ଲାଗୁଛି ସେଇଟା ଆପଣ ଦେଖିବେ।
ହେଇଠି ପରା, ହେଇଠି ଯାଇ।
ଖାଇଲା ବେଳେ ବି ଆପଣଙ୍କ ସାଥିରେ କଥାବାର୍ତ୍ତା।
ଆଉ ତା ମୁଣ୍ଡ ଲୋ ମୁଣ୍ଡ ଚୋବେଇ
ହେଇଠି ପରା ଏଇଟା ଛୋଟ ଛୋଟ ଟାଙ୍କ ଗୁରା ଯୋଉଟା ଆଣିଛି।
ବର୍ତ୍ତମାନ ଖାଇବା କେମିତି କ'ଣ ଲାଗୁଛି କହିବା।
ହଁ।
ହଁ, ଏବେ ଦେଖ ଚୋବେଇ। ଭାତ ଟିକେ ଯାଉଆ ହେଲା ନା କଣ? ତଳ ଭାତଟା ପୁରା ଇଏ ହେଇଯାଇଛି।
ଏ ଭାତ ନାହିଁ,
କାଇଁ ବୋତଲ ଆଣିବୁ?
ପାଟି ଏମିତି ବାସନା ହବ।
କଙ୍କଡ଼ା ଝୋଳଟା ବଢ଼ିଆ ଲାଗୁଛି,
କାଇଁ ବଢିଆ ହେଇଛି ତ, ଭଲ ଲାଗୁନି?
ପୁଅ ପାଡ଼ିଦେଲା,
ବଢ଼ିଆ ଲାଗୁଛି କଙ୍କଡ଼ା,
ବଢିଆ ଲାଗୁଛି ସତରେ।
ପୁଅ ପାଡ଼ିଦେଲା ଯେ ତୁ
ହୁଁ, ତରକାରୀ ଖାଉନ।
ବଢ଼ିଆ ଲାଗୁଛି ତରକାରୀ ପୁରା ମସ୍ତ।
ହୁଁ। ସତ ଚିକେନ ଅପେକ୍ଷା କଙ୍କଡା ଟି ତା ଟେଷ୍ଟ ନା ନାଇଁ?
କଙ୍କଡ଼ା ଟେଷ୍ଟ ବଢ଼ିଆ ଚିକେନଠୁ।
ତୁ କାଇଁ ଖାଉନୁ ଭାତ ପାଇଗଟି? କେତେ ଟଙ୍କା?
ଷ୍ଟାଣ୍ଡ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ଏରା ଆଡୁ ବଢିଆ ଲାଗିବ।
ସତରେ ସାଙ୍ଗମାନେ, କଙ୍କଡ଼ା ଝୋଳ ବହୁତ ବଢ଼ିଆ।
ଆମର ଟିକି କରିଦେଲୁନୁ।
ଚିକେନଠୁ ଏତେ ଟେଷ୍ଟ ମୁଁ ଜାଣିନଥିଲି, ମୁଁ ବି ଖାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି ନାନୀ ଘରେ।
କଙ୍କଡ଼ା ଟାଙ୍କ।
ତା ମାଂସଟା କେମିତି ଲାଗୁଛି? ଭାରି ଟେଷ୍ଟି।
ମସ୍ତ।
ନିଜର ଭିଡ଼ିଓ କରୁଛି, ଆଉ ଜଣଙ୍କର କରିବା।
ଆଇଲା ବେଳୁ ଆମ ବୋଉ ଖାଲି ମନରେ ଅବସ୍ଥା ଖାଇବୁନି।
କିଏ ଖାଉନୁ?
ବୋଉ କଣ ଲାଭ? ଝୋଳ ଗୋଳେଇ ଖାଉନୁ।
ତ ସାଙ୍ଗମାନେ, କଙ୍କଡ଼ା ମାଂସ।
ମାଂସ।
ଆଉ ଟିକେ
ଏଇଟା ମାଂସ ନା ମଞ୍ଜି ଏଇଟା ତାର?
ହଁ, ମାଇ ଇଏର।
ଏଇଟା ମଞ୍ଜିଟା ବି ବଢ଼ିଆ ଲାଗୁଛି। ମାଛ ମଞ୍ଜିଟା ବି ଆହୁରି ଟେଷ୍ଟ।
ଟେଷ୍ଟ। କଣ ଖଣ୍ଡେ ଖାଇଲନି?
ହେଇଠି କେତେ ମଞ୍ଜି?
ନନୁ।
ତ ସାଙ୍ଗମାନେ, କଙ୍କଡ଼ା କେଙ୍କଡ଼ା।
ଭାତ ଖାଇବ କଣ ପୁଣି? ଆମ୍ବ।
ହଁ ଲୋ, କଙ୍କଡ଼ାକୁ କଣ କୁହନ୍ତି ଯେ ମାମୁଁ?
ତ ବହୁତ ଟେଷ୍ଟି।
ଆଉ ଦେଖିକି ଖାଇବନି, ଆଉ କାଇଁ ଖାଇବ? ବାପାକୁ ହେଲା।
ତ ସାଙ୍ଗମାନେ, ଖାଇସାରିଲେ ଆପଣଙ୍କ ଯେତେବେଳେ ଦେଖା। ତ ହ୍ୟାଲୋ ସାଙ୍ଗମାନେ, ଲଞ୍ଚ ପରେ ମୁଁ ପୁରା ଶୋଇ ଯାଇଥିଲି। ଏବେ ଉଠିଲି ଘରକୁ ଯିବାକୁ। ଟାଇମ୍ ହେଇଗଲା 4:02। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବାକୁ। ବର୍ତ୍ତମାନ ବାହାରିବା ସମୟ ହେଇଗଲା, ବର୍ତ୍ତମାନ ବାହାରିଲି। ଏଇ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି। ଜୟ ଜଗନ୍ନାଥ।